ତେବେ ଏହି ପୂର୍ଣ୍ଣାଙ୍ଗ ବଜେଟ୍ରେ କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିବ କ'ଣ, ଓଡ଼ିଶାର କେତେ ଫାଇଦା ହେବ, ଓଡ଼ିଶାକୁ କେତେ ଅନୁଦାନ ଆଉ କେଉଁ କ୍ଷେତ୍ରରେ ଗୁରୁତ୍ୱ ମିଳିପାରେ, ରେଳବାଇରେ ଓଡ଼ିଶାକୁ ମିଳିବ କ'ଣ, ଇଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହେଉଛି। କାରଣ ଏଇଥିପାଇଁ ଯେ ଓଡ଼ିଶାରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି। ରାଜ୍ୟରେ ବିଜେପି କ୍ଷମତାକୁ ଆସିଥିବାରୁ ବ୍ୟୟବରାଦ ବଢ଼ିପାରେ, ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଘୋଷଣା ହେବ କି, ଏକଥା ମଧ୍ୟ କୁହାଯାଉଛି। ଅଧିକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ସମ୍ଭାବନା ବି ରହୁଛି। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପାଇଁ ବ୍ୟୟବରାଦ ବଢ଼ିବ କି, ଅଧିକ ଏମ୍ସ ଏବଂ ପିଏମ୍ ଶ୍ରୀ ସ୍କୁଲ ଘୋଷଣା ବା ସ୍କୁଲ ଖୋଲିବା ନେଇ ଘୋଷଣାର ସମ୍ଭାବନା ବି ରହୁଛି। ସଡ଼କ ଭିତ୍ତିଭୂମି ପାଇଁ ଅଧିକ ବ୍ୟୟବରାଦର ସମ୍ଭାବନା ଅଛି। ବ୍ୟାଙ୍କ, ମୋବାଇଲ ନେଟୱାର୍କ କ୍ଷେତ୍ରରେ ଅନୁଦାନ ବଢ଼ାଇବେ କି କେନ୍ଦ୍ର ସରକାର? ମହିଳା ସାମାଜିକ ସୁରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଗୁରୁତ୍ୱ ମିଳିପାରେ, ଇଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। କାରଣ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ କଥା କୁହାଯାଉଥିଲା ଯେ ଓଡ଼ିଶାର ବିକାଶ ହେବ ଏବଂ କେନ୍ଦ୍ରୀୟ ନେତା କହୁଥିଲେ ଓଡ଼ିଶାକୁ ଏକ ନମ୍ବର କରାଯିବ, ତ ସେଇ ଏକ ନମ୍ବର କରିବା କ୍ଷେତ୍ରରେ ଇଏ ବଜେଟ୍ ବା ଚଳିତ ବର୍ଷର ବଜେଟ୍ ବେଶ ଗୁରୁତ୍ୱ ରଖୁଛି।